ଜିଲ୍ଲା ଜାମୁନାଳିଆ ସ୍ଥିତ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଗତ 3 ଦିନରୁ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କଲେଜ ପ୍ରଶାସନ କହୁଛି। ତେବେ କଲେଜରେ ସ୍ଥାୟୀ ଅଧ୍ୟାପକ ନଥିବା, ଲାଇବ୍ରେରୀରେ ବହିର ଅଭାବ, ପ୍ଲେସମେଣ୍ଟର ଅସୁବିଧା, ଏମିତିକି କରୋନା ମହାମାରୀ ସମୟରେ କଲେଜ ଓ ହଷ୍ଟେଲରେ ସାନିଟାଇଜରର ବ୍ୟବସ୍ଥା ନ ହେବା ସହ ଖେଳ ପଡ଼ିଆ ଏବଂ ପାନୀୟ ଜଳର ସମସ୍ୟା ନେଇ ପ୍ରତିବର୍ଷ ଆନ୍ଦୋଳନ କରିଆସୁଥିବା କହିଛନ୍ତି ଛାତ୍ରଛାତ୍ରୀ। ଆଗକୁ ଯଦି ସମାଧାନ ନ ହୁଏ, ଆନ୍ଦୋଳନକୁ ଜୋରଦାର କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଜୋରରେ କହିବେ।
ମୋ ନାଁ ହେଉଛି ମିସ୍ PR Punyashree ଅର୍ଘ୍ୟରୂପା। ମୁଁ ଫୋର୍ଥ ଇୟର୍ ସିଭିଲ୍ ଡିପାର୍ଟମେଣ୍ଟରୁ। ଆଉ ଆମେ ଧାରଣା ଦେଇଛୁ ବେସିକ୍ ନେସେସିଟିଜ୍ ପାଇଁ।
ଧାରଣା ଦେଇ ବସିଛନ୍ତି?
ଆମର ଯେହେତୁ ପରମାନେଣ୍ଟ ଫ୍ୟାକଲ୍ଟିଜ୍ ନାହାନ୍ତି, ସିଭିଲ୍, CSC ଏମିତି ବହୁତ ବ୍ରାଞ୍ଚେସ୍ ଅଛି ଯାହାର ପରମାନେଣ୍ଟ ଫ୍ୟାକଲ୍ଟିଜ୍ ଦୁଇରୁ ତିନି ଜଣ। ଆଉ ସେଥିପାଇଁ ଆମର AICTE approval ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରିନ୍ସିପାଲଙ୍କୁ କହିଲା ବେଳକୁ ସିଏ BOG କହୁଛନ୍ତି, ବହୁତ ସାରା ମାନେ ଏମିତି କହୁଛନ୍ତି। ଆମେ ତ ଏଇ ଷ୍ଟ୍ରାଇକ୍ଟା 4 ବର୍ଷ, ମୁଁ ଥିଲା ଭିତରେ 4 ବର୍ଷ, ଆଉ ୟା ଆଗରୁ ବି ହେଇ ଆସିଛି। ତ ଆମର ପ୍ଲେସମେଣ୍ଟସ୍ ବି ଆସୁନି। ଆମେ ଏଠି ବିଟେକ୍ କରୁଛୁ, ଆମେ ତ ଗ୍ରାଜୁଏସନ୍ କରୁନୁ। ଆମକୁ ପ୍ଲେସମେଣ୍ଟସ୍ ନିହାତି ଦରକାର। ଆମର କୋର୍ କମ୍ପାନିଜ୍ରେ ପ୍ଲେସମେଣ୍ଟସ୍ ଆସୁନି। ଇଭେନ୍ if ଆମ କ୍ଲିନିଂ, ହଷ୍ଟେଲ ପ୍ରିମିସେସ୍ କ୍ଲିନ୍ ହେଉନି, କଲେଜ ପ୍ରିମିସେସ୍ କ୍ଲିନ୍ ହେଉନି, ସାନିଟାଇଜେସନ୍ ପ୍ରୋବ୍ଲେମ୍ ଅଛି। କୋଭିଡ଼ ପାଇଁ ବଏଜ୍ ହଷ୍ଟେଲରେ ମାନେ ଯେଉଁମାନେ କୋଭିଡ଼ ପେସେଣ୍ଟସ୍ ରହୁଥିଲେ, କିନ୍ତୁ ତାଙ୍କର ସବୁ ଜିନିଷ ଏମିତି ଛାଡ଼ିକି ପଳେଇଥିଲେ। ତ କୋଭିଡ଼ ଯଦି ହେବ, ତାହେଲେ କିଏ ରେସ୍ପନ୍ସିବିଲିଟି ନେବ? ସେଇଟା ଆମେ ବାରମ୍ବାର ତାକୁ ଉଠାଉଛୁ।
ତ ପ୍ରିନ୍ସିପାଲକୁ ନେଇକି ଆପଣ କହିଛନ୍ତି?
ହଁ, ଆମେ ପ୍ରିନ୍ସିପାଲଙ୍କୁ କହିଛୁ, ସୁପରିଟେଣ୍ଡେଣ୍ଟକୁ କହିଛୁ, କିନ୍ତୁ ବାରମ୍ବାର ଉଠେଇଲା ପରେ ବି ଏଟାକୁ ନେଗ୍ଲିଜିବଲ୍ ହିସାବରେ ନିଆହେଉଛି। ପ୍ରିନ୍ସିପାଲଙ୍କୁ ଏବେ କହିଲା ବେଳକୁ ସିଏ କହୁଛନ୍ତି ପ୍ରୋସିଡ଼ିଂ ଏବେ ଷ୍ଟାର୍ଟ କରିବେ। ତ ଆଗରୁ କ'ଣ କରୁଥିଲେ? ଆମେ ତ ଏବେ ଫୋର୍ଥ ଇୟର୍ ହେଲୁଣି। ଆମେ ତ 2-4 ମାସ ପରେ ଆମେ ବି ତ ପଳେଇବୁ, ଆମର ତ କିଛି ଲାଭ ନାହିଁ। ଆମେ କ'ଣ ଏଠି ବିଟେକ୍ କରୁଛୁ, ଖାଲି ପଢ଼ିକିନା ପଳେଇବୁ କି? ତାମାନେ ରେସ୍ପନ୍ସିବିଲିଟିଜ୍ ନାହିଁ କି ପିଲା କ'ଣ କଲେ କ'ଣ ନାହିଁ। ତ ଆମର ସେଇ ଡିମାଣ୍ଡ ଅଛି ଯେ ଆମେ ଯାହା ବି ହଉ, କିନ୍ତୁ ୟା ପରେ ଆମ ଜୁନିୟର୍ସ ମାନେ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ।
I myself Mr. Kaushik Sabyasachi.
କ'ଣ ହେଇଛି, ଆପଣ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି?
ଆକ୍ଚୁଆଲି 4 ଇୟର୍ ହେଲାଣି ଆମେ 4 ଇୟର୍ ହେଲା କଲେଜକୁ ଆସୁ। ଆମେ ଏଥର ଫୋର୍ଥ ଇୟର୍ ପଢ଼ୁଛୁ। 4 ଇୟର୍ ପୂର୍ବରୁ ବି ଆମ ସିନିୟର ମାନେ ସେମ୍ ଇସ୍ୟୁସ୍ ନେଇକିନା ଆସିଥିଲେ କି ପରମାନେଣ୍ଟ ଫ୍ୟାକଲ୍ଟି, ମ୍ୟାକ୍ସିମମ୍ ବ୍ରାଞ୍ଚେସ୍ର ପରମାନେଣ୍ଟ ଫ୍ୟାକଲ୍ଟି ନାହିଁ, ପରମାନେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଯେଉଁଥିପାଇଁ ଆମେ 4 ବର୍ଷ ହେଲା ଷ୍ଟ୍ରାଇକ୍ କରିକି ହିଁ ଆସୁଛୁ। ଆଉ ଆଜି ବି ଏଇଠି ଧାରଣାରେ ବସିଛନ୍ତି ଏଇଠି ପିଲାମାନେ, ଆପଣ ଦେଖିପାରୁଥିବେ, 300 ପିଲା ବସିଛନ୍ତି ଷ୍ଟ୍ରାଇକ୍ରେ 3 ଦିନ ହେଲା। ଆଜି ଫାର୍ଷ୍ଟ ଡେ ନୁହଁ, 3 ଦିନ ହେଲା ଆସି ଷ୍ଟ୍ରାଇକ୍ରେ ବସୁଛନ୍ତି। କାହିଁକି ନା ଫାର୍ଷ୍ଟ ଇସ୍ୟୁ ହେଲା ପିଲାମାନଙ୍କର ତ ଟିଚର୍ ନାହାନ୍ତି କ୍ଲାସେସ୍ ନେବା ପାଇଁ, ତ ପିଲାମାନେ କରିବେ କ'ଣ? ଫାର୍ଷ୍ଟ ଇସ୍ୟୁ। ତାପରେ ତ କମନ୍ ପ୍ରୋବ୍ଲେମ୍ ତ ପୁରା ଗୁନ୍ଥେ ଅଛି, ମାନେ କହିଲେ ଏବେ ସରିବନି କମନ୍ ପ୍ରୋବ୍ଲେମ୍। ନା କି ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ନାହିଁ, ନା କି କେଉଁଠି ଗୋଟେ କ୍ୟାଫିଟେରିଆ ଅଛି, କ୍ୟାଫିଟେରିଆ ନାହିଁ, ନା କି ଅଲଗା ପ୍ଲେସମେଣ୍ଟ ଫ୍ୟାସିଲିଟି ଅଛି। ପିଲାମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, କଲେଜର ର୍ୟାଙ୍କ ଦେଖୁଛନ୍ତି, ଫୋର୍ଥରେ ଅଛି, ଭାବୁଛନ୍ତି କି ଭଲ ଭଲ କଲେଜ ଥିବ, ଭଲ ଇଏ ଥିବ, କିନ୍ତୁ ଆସିଲା ବେଳକୁ ଏଠି ପ୍ଲେସମେଣ୍ଟ ହିଁ ଆସୁନି। ଯଦି ବି ପ୍ଲେସମେଣ୍ଟ ଆସୁଛି, ସେ ଷ୍ଟାର୍ଟଅପ୍ କମ୍ପାନୀ ଆସୁଛି, ଯାହାକି ପିଲାମାନେ ଟ୍ରଷ୍ଟ ବି କରିପାରିବେ ନା କି ଏଠି ସେ ସିଓରରେ ଥିବେ କି ନା ନାହିଁ। ପୁଣି ଯାହା ଗୋଟିଏ ଦୁଇଟା ବି ଆସୁଛି, ସେ ଆସୁଛି କେବଳ
ଆଗକୁ ଆନ୍ଦୋଳନ ଜାରି ରଖିବେ ନା କ'ଣ ଦାବି ପୂରଣ ହେଲା?
ଯେପର୍ଯ୍ୟନ୍ତ ପରମାନେଣ୍ଟ ଫ୍ୟାକଲ୍ଟିର ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପିଲାମାନେ ଏଇଠି ବସିକିନା ରହିବେ। ସେ ପର୍ଯ୍ୟନ୍ତ ବସିକିନା ରହିବେ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। ଗୋଟିଏ ଗୋଟିଏ କରି ସଲ୍ୟୁସନ୍ ବାହାରିବ, ତାପରେ ପିଲା ଉଠିବେ। କାହିଁକି?
ଏ ବିଷୟରେ ଉକ୍ତ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ସମାଧାନ ହେଇପାରିଲାନି?
ନାଇଁ, 4 ବର୍ଷ ମାନେ ପ୍ରତ୍ୟେକ ମାନେ 4 ବର୍ଷ ମାନେ 2 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, 3 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ସେଇଥିରୁ ସେମାନେ ସମ୍ ଅଫ୍ the issues, ମାନେ କିଛିଟା ଇସ୍ୟୁଜ୍ ନିଶ୍ଚୟ ରିଜଲ୍ଭ ହେଇଛି, କିନ୍ତୁ ମେଜର ଯେଉଁଟା ତାଙ୍କର ହେଉଛି ମାନେ ରେଗୁଲାର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ଏଇଥିପାଇଁ ସବୁବେଳେ ଡିମାଣ୍ଡ ହେଇ ଆସୁଛି। ସୋ ଆମ କଲେଜଟା ପ୍ରଥମେ BPUT university ଅଣ୍ଡରରେ ଥିଲା, ତ ରିକ୍ରୁଟମେଣ୍ଟଟା BPUT କରୁଥିଲା। BPUT ଥରେ ଆଡ଼ଭର୍ଟାଇଜମେଣ୍ଟ ବି କରିଥିଲା ସିଭିଲ୍ ଏବଂ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ପାଇଁ। ସିଭିଲରେ କିଛିଟା ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେଇଛନ୍ତି, କମ୍ପ୍ୟୁଟର ସାଇନ୍ସରେ କେବଳ ଜଣେ ହିଁ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ସେମିତି ଆହୁରି ବି କିଛି ଡିପାର୍ଟମେଣ୍ଟରେ, ଲାଇକ୍ ମିନେରାଲରେ ବି ଜଣେ ଫ୍ୟାକଲ୍ଟି ଅଛନ୍ତି, ମେଟାଲର୍ଜିରେ ଜଣେ ଫ୍ୟାକଲ୍ଟି ଅଛନ୍ତି, ମାଇନିଂରେ ଦୁଇ ଜଣ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ତ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ଅନୁସାରେ ଆମକୁ ରେସ୍ପନ୍ସିବିଲିଟି ଦିଆହେଇଛି ବା ଆମର ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସକୁ ରେସ୍ପନ୍ସିବିଲିଟି ଦିଆହେଇଛି ରିକ୍ରୁଟମେଣ୍ଟ ପାଇଁ। ତ ତା ଉପରେ ବେସ୍ କରିକି ଆମେମାନେ ଆକ୍ଚୁଆଲି ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ।
ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କରିନଥିଲୁ। କିଛିଟା ଟେକ୍ନିକାଲ ଇସ୍ୟୁସ୍ ଅଛି, ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ସେମାନେ ଗୋଟେ କୋର୍ଟରେ, ହାଇକୋର୍ଟରେ କେସ୍ କରିଥିଲେ ବା କେସ୍ କରିଛନ୍ତି। ସୋ ପ୍ରପର ଲିଗାଲ ଆଡ଼ଭାଇସ୍ ନେଇକି ଆମେ ଆଡ଼ଭର୍ଟାଇଜମେଣ୍ଟଟା କରିଥାନ୍ତୁ ବୋଲି ଚିନ୍ତା କରିଥିଲୁ। ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ବି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ହେଇଥିଲା, ସେଇଥିରେ as per the conventions by other universities ବା ଅଦର ଇନଷ୍ଟିଟ୍ୟୁସନ୍ସ, ଆମେମାନେ କୌଣସି ରିଜର୍ଭେସନ୍ସ ଆପ୍ଲାଏ କରିନଥିଲୁ। ସବୁଗୁଡ଼ା ପୋଷ୍ଟ ଯେଉଁ ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ବାହାରିଥିଲା, ସବୁଗୁଡ଼ା ଅନରିଜର୍ଭ ପୋଷ୍ଟ ଥିଲା।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।